ଶୁଣିକି ମନଟା ଜମା ଭଲ ଲାଗିଲାନି। ବହୁ କଷ୍ଟରେ ତାକୁ ଗୋଟେ ଦେଖି ବୋଲି ଚାଲି ଆସିଛି। ଆଉ ଗୋଟେ କଥା ଜାଣିଛୁ ରୂପା, ଦେବଙ୍କ HIV positive ନୁହଁ। ରାଜ ମତେ ବାସର ରାତିରେ ସବୁ କଥା କହିଦେଇଛନ୍ତି। କେବଳ ମତେ ପାଇବା ପାଇଁ ସେ ଏମିତି ଗୋଟେ ମିଛ ନାଟକ କରିଥିଲେ।
ସେଇ ମିଛ ନାଟକର ନାୟିକା ସାଜି ମୁଁ ବାବୁଙ୍କ ପାଖରୁ ତମକୁ ଦୂରେଇ। ବାବୁଆଣୀ, ବାବୁ ତମକୁ ବହୁତ ଭଲ ପାଆନ୍ତି। ତମେ ସେ ଘରୁ ଚାଲି ଆସିବା ପରେ ତାଙ୍କ ଦିନ ଗୁଡେ କେମିତି ଯେ ବିତିଛି, ସେ କଥା କେବଳ ଏଇ ରୂପା ଜାଣିଛି।
କଣ କହିଲୁ ରୂପା? ତୁ ଦେବଙ୍କର ମିଛ ସ୍ତ୍ରୀ?
ହଁ ବାବୁଆଣୀ, ବାବୁ ଯେତେବେଳେ ଜାଣିଲେ ସେ ଦିନ କେଇଟାର କୁଣିଆ, ସେତେବେଳେ ସେ ଆଉ କାହା କଥା ଭାବିଲେନି। ଦିନ ରାତି 24 ଘଣ୍ଟା ତମରି କଥା ଭାବିଲେ। ତମେ କେମିତି ବଞ୍ଚିବ, କିଏ ତମକୁ ସାହା ହବ, ସେଇ କଥା ଭାବି ସେ ଭାଙ୍ଗି ପଡିଲେ। ଆରପାରିରେ ରହି ତମ ବିଧବା ବେଶ ଦେଖି ପାରିବେନି ବୋଲି ତମକୁ ତାଙ୍କ ସାଙ୍ଗ ସହିତ ବାହାଘର କରେଇଦେଲେ। ହେଲେ ବାବୁ,
ଅଟକି ଗଲୁ କାହିଁକି? କହ ରୂପା, କହ। ଆଜି ମୁଁ ତୋ ପାଖରୁ ସବୁ କଥା ଶୁଣିବି। କହ ରୂପା, କହ।
ମୁଁ ମିଛ ସ୍ତ୍ରୀର ଅଭିନୟ କରୁ କରୁ ବାବୁଙ୍କର ସତ ସ୍ତ୍ରୀ ହେଇଯାଇଛି। ତମେ ମତେ ଘୃଣା କର କି ଅଭିଶାପ ଦିଅ, ବାବୁଙ୍କୁ ମୁଁ ଏତେ ଭଲ ପାଇଛି ଯେ ତାଙ୍କ ବିନା ଗୋଟାଏ ମୁହୂର୍ତ୍ତ ମତେ ଗୋଟାଏ ଯୁଗ ପରି ଲାଗୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ତୁ କହ ରୂପା, ଯୋଉ ତାନି ଦେବଙ୍କୁ ଟିକେ ନ ଦେଖିଲେ ପାଗିଳି ହେଇଯାଉଥିଲା, ଆଜି ତୋ ପାଖରୁ ସବୁ କଥା ଶୁଣି ସାରିଲା ପରେ ସେ ବଞ୍ଚିବ କେମିତି?
ଯୋଉ ବାବୁ ଚକୋଲେଟ ଖାଇବାକୁ ଇଚ୍ଛା କଲେ ଅଧେ ଖାଇ ଆର ଅଧକ ବାବୁ ଆଣିକି ଦିଅନ୍ତି। ବାବୁଆଣୀ ବିନା ସେ ବଞ୍ଚିବେ କେମିତି? ବାବୁଆଣୀ, ତମକୁ ମୋର ଗୋଟେ ଅନୁରୋଧ, ତମେ କେବେ ହେଲେ ବାବୁଙ୍କ ସାମ୍ନାକୁ ଆସିବନି। ତା ନହେଲେ ବାବୁ ମତେ ଭୁଲି ତମକୁ ନିଜର କରିନେବେ, ଆଉ ଏ ରୂପଟା ସାରା ଜୀବନ ପାଇଁ କାନ୍ଦିବ।
କାନ୍ଦିବା ପାଇଁ ଯାର ଜନ୍ମ, ତା ଜୀବନରେ ହସ ଆସିବ କୋଉଠୁ? କାନ୍ଦି କାନ୍ଦି ଆଖିରୁ ଲୁହ ସରିଯିବ ସିନା, ହେଲେ ତା ଓଠରେ ଚେନାଏ ହସ ଫୁଟିବନି।
ତମେ ଏଠି କାହିଁକି ଆସିଛ? ତମେ ତ ଜାଣି ଜାଣି ମୋ ଆଖିରେ ଲୁହ ଦେଇଛ, ମତେ କାନ୍ଦିବା ପାଇଁ ବାଧ୍ୟ କରିଛ, ଆଉ ଏଠି କଣ ଆସିଛ କଟା ଘାରେ ଚୂନ ଛିଟା ଦବାକୁ?
ନାଇଁ ତାନି, ନାଇଁ, ମୁଁ ଆସିଛି ମୋ ଦେବକୁ ଦେଖିବା ପାଇଁ। ଏ ତାନି, ଏ ରୂପା, ଆରେ ମୋ ଦେବ କେମିତି ଅଛି? ଡକ୍ଟର କଣ କହୁଛନ୍ତି? ସେ ଭଲ ହେଇଯିବ ତ?
କାହିଁକି ତାଙ୍କ ବିଷୟରେ ପଚାରୁଛ? ତମେ ତ ତାକୁ ସେଇଦିନ ମାରି ଦେଇଛ। ଆଜି କାହିଁକି ତାଙ୍କ ଭଲ ମନ୍ଦ କଥା ପଚାରୁଛ? ସେ ଭଲ ହେଲେ କେତେ, ନହେଲେ କେତେ? ଓ, ଦେଖିବାକୁ ଚାଲି ଆସିଛ ମୋ ବାବୁ କେତେବେଳେ ଜୁଇକି ଯିବେ। ତାଙ୍କ ଜୁଇ ନିଆଁ ଦେଖିଲେ ତମକୁ ଖୁସି ଲାଗିବ ନା?
କହିଯା ରୂପା, ଯେତେ ପାରୁଛୁ ମନ ଇଚ୍ଛା କହିଯା, ଟିକେ ବି ପ୍ରତିବାଦ କରିବିନି, ବରଂ ତୁଠ ପତ୍ର ପରି ସବୁ ସହିଯିବି।
ତଥାପି ତମକୁ କ୍ଷମା ମିଳିବନି। ତମେ ଯାହା କରିଛ ମରଣ ବି ତମକୁ ଘୃଣା କରିବ। ବେଶୀ କିଛି ନ କହି ତମେ ଏଠୁ ଚାଲିଯାଅ। ତମେ ମେଡିକାଲରେ ରହିଲେ ମୋ ବାବୁଙ୍କର ଅମଙ୍ଗଳ ହବ।
ଏ ଈଶ୍ୱର, ଆରେ ତମେ କଣ କିଛି ଶୁଣି ପାରୁନା ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଏ ରୂପା କେମିତି ଜାଣିବ ଦେବ ଆଉ ରାଜର ସମ୍ପର୍କ କଣ? ମୋ ଦେବଟା ଯେତେବେଳେ ବାହାରକୁ ଯାଏ, ସବୁବେଳେ ମତେ ସାଥିରେ ନେଇକି ଯାଏ, ଆଉ ସେ କୁହେ ତା ସହିତ ମୁଁ ରହିଲେ ତାର କାଳେ ସବୁ କାମ ସୁରୁଖୁରୁରେ ହେଇଯାଏ। ହେଲେ ଆଜି ସେଇ ସାଙ୍ଗଟା ପାଇଁ ଏ ସାଙ୍ଗ ଗୋଟେ କାଳ ଗ୍ରହ ପାଲଟି ଯାଇଛି।
କୋଉ ଧାତୁରେ ଗଢା ତମେ? ଏତେ କହିଲା ପରେ ବି ତମେ ଏଠୁ ଯାଉନ। ଇଚ୍ଛା ତ ହଉଛି ତମକୁ ଧକ୍କା ମାରି ଏଠୁ ବାହାର କରିଦବାକୁ, କିନ୍ତୁ ମୋ ବିବେକ ମତେ ବାଧା ଦଉଛି। କାହିଁକି ଜାଣିଛ? କାହିଁକି ନା ଦେହ ଭଲ ହବା ପର୍ଯ୍ୟନ୍ତ ମତେ ତମରି ଘରେ ରହିବାକୁ ପଡିବ, ତମରି ଦାନା ଖାଇ ମତେ ବଞ୍ଚିବାକୁ ପଡିବ। ତମେ ଶୈତାନ ହେଇଗଲ ବୋଲି ମୁଁ ଅମଣିଷ ହେଇଯିବି କେମିତି?
ଆରେ କାହିଁକି ମତେ ଏମିତି କହୁଛ? ମୁଁ ଶୈତାନ ନୁହେଁ କି ଅମଣିଷ ନୁହେଁ, ମୁଁ ଜଣେ ଭଲ ବନ୍ଧୁ। ଏ ଛାତି ଚିରିତ ଦେଖେଇ ହୁଅନ୍ତା, ତାହେଲେ ମୁଁ ତମ ଦି ଜଣଙ୍କୁ ଦେଖେଇ ଦିଅନ୍ତି। ଏ ଛାତି ଭିତରେ କଣ ଜଣଙ୍କ ନାଁ ଲେଖା ହେଇଛି, ଆଉ ସେ ଜଣକ ହଉଛି ମୋ ଦେବ।
ଯଦି ତମ କଥା ସତ, ଯଦି ତମ ଛାତି ଭିତରେ କେବଳ ଦେବର ନାଁ ଲେଖା ହେଇଛି, ତାହେଲେ ଏଠି କାହିଁକି ଛିଡା ହେଇଛ? ତମେ ତ ଜଣେ ଡକ୍ଟର, ସମସ୍ତେ କହନ୍ତି ତମ ହାତ ବାଜିଲେ ମଲା ଲୋକ ବି ଉଠି କଥା କହିବ। ଯାଅ, ମୋ ଦେବକୁ ତମେ ଭଲ କରିଦିଅ, ବଞ୍ଚେଇ ଦିଅ ତାଙ୍କୁ।
ପବନର ମୋଡ଼ଟା ବଦଳି ଯାଇଛି ତାନି, ସମୟ ମୋ ସହିତ ବାଘ ବଜାରେ ଖେଳ ଖେଳୁଛି। ତାହା ନଥିଲେ ମୁଁ ଏବେ ଅପରେସନ ଥିଏଟରରେ ଦେବର ଅପରେସନ କରିଥାନ୍ତି।
ଅପରେସନ ଟେବୁଲ ବି ତମକୁ କହୁଛି ଡକ୍ଟର, କାହିଁକି ନା ସେ ଟେବୁଲ ରୋଗୀଙ୍କ ମନ ଦେଖିପାରୁନି।
ସାର୍, ସେ କେମିତି ଅଛନ୍ତି? ଆଖି ଖୋଲି ଚାହିଁଲେନି ନା? ତାଙ୍କ ରୂପକୁ ଖୋଜିଲେ ନା?
ଦେଖନ୍ତୁ ମ୍ୟାଡାମ, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ଏ କେସ୍ ପାଇଁ ଆମ ଡିପାର୍ଟମେଣ୍ଟ ସମସ୍ତେ ଟେନସନ। ଆଉ ଆପଣ ଅଧୈର୍ଯ୍ୟ ହେଲେ କେମିତି ହବ? ମୁଁ ସବୁ କହିବି। Why, Doctor Raj, why? ଯୋଉ କେସ୍କୁ ହ୍ୟାଣ୍ଡେଲ କରିବା ପାଇଁ ଅନ୍ୟ ଡକ୍ଟରମାନେ ପଛଘୁଞ୍ଚା ଦିଅନ୍ତି, ତ ସେଇ କେସ୍କୁ ହ୍ୟାଣ୍ଡେଲ କରିବା ପାଇଁ ଆଗ୍ରହ ପ୍ରକାଶ କର ଆଉ 100% ସକ୍ସେସ୍ ବି ହୁଅ। କିନ୍ତୁ ଆଜି
ଡକ୍ଟର, ଭଗବାନ ବୋଧେ ଚାହୁଁନଥିଲେ ମୁଁ ଜଣେ ଡକ୍ଟର ହେଇ ରୋଗୀଙ୍କ ସେବା କରେ ବୋଲି।
ଭୁଲ, ସବୁ ଭୁଲ ଡକ୍ଟର, ସବୁ ଭୁଲ।
ଗୋଟେ ଭୁଲ ଅପରେସନ ପାଇଁ ତମେ ସିନା ସସ୍ପେଣ୍ଡ ହେଇଗଲ, ହେଲେ ଏବେ କଣ ହଉଛି? ସରକାର ତମ ପରି ଜଣେ ସୁପର ସର୍ଜନକୁ ସସ୍ପେଣ୍ଡ କରିଦେଇ ପରୋକ୍ଷ ରୋଗୀମାନଙ୍କୁ ମାରି ଦଉଛନ୍ତି।
ଥାଉ ଡକ୍ଟର, ପବନର ବି କାନ ଅଛି। ମୋ ବିଷୟରେ ଓକିଲାତି କରି ବରଂ କୁହ, ମୋ ସାଙ୍ଗ ଦେବ କେମିତି ଅଛି?
କୁହନ୍ତୁ ସାର୍, ଆପଣ ଚୁପ୍ ରହୁଛନ୍ତି କାହିଁକି? କୁହନ୍ତୁ ସେ କେମିତି ଅଛନ୍ତି, କୁହନ୍ତୁ ସାର୍, କୁହନ୍ତୁ।
ଆମକୁ ଆଉ ଅନ୍ଧାର ଭିତରେ ରଖନ୍ତୁନି ଡକ୍ଟର, କୁହନ୍ତୁ ଦେବ କେମିତି ଅଛନ୍ତି?
ଆକ୍ଚୁଆଲି ମୋ ଜାଣିବାରେ ଡକ୍ଟର ରାଜ ହେଲେ ପେସେଣ୍ଟର ସାଙ୍ଗ, କିନ୍ତୁ ମୁଁ ବୁଝିପାରୁନି ଆପଣମାନଙ୍କ ଭିତରୁ ତାଙ୍କର ନିଜର କିଏ। ତାଙ୍କ ସହ ମୋର ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ମୁଁ ହଉଛି
ମୁଁ ତାଙ୍କ ସ୍ତ୍ରୀ, ମୋ ନାଁ ରୂପା। କୁହନ୍ତୁ ସାର୍, ସେ କେମିତି ଅଛନ୍ତି, କଣ ହେଇଛି ତାଙ୍କର?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଯାହା, ଅପରେସନ ତ ନିହାତି ଦରକାର, ଆଉ ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଆବଶ୍ୟକ। ଆଉ ହଁ, ପେଟରେ ଆଘାତ ଏତେ ଜୋର ଲାଗିଛି, ଏ ପେସେଣ୍ଟକୁ ବଞ୍ଚାଇ ରଖିବା ପାଇଁ ହେଲେ ଗୋଟେ କିଡନୀ ବି ଦରକାର। ହାତରେ ସମୟ କମ, ଏଇ ସମୟ ଭିତରେ ଆପଣ ଟଙ୍କା 5 ଲକ୍ଷ ଆଉ କିଡନୀ ଯୋଗାଡ଼ କରିପାରିଲେ ପେସେଣ୍ଟ ବଞ୍ଚିବ, ତା ନହେଲେ କିଛି କରିହେବନି।
ନାଇଁ ନାଇଁ ଡକ୍ଟର, ଦେବଙ୍କର କିଛି ହବନି, ମୁଁ ତାକୁ କିଡନୀ ଦେଇ ବଞ୍ଚେଇବି। ହଁ ଡକ୍ଟର, ମୁଁ ତାକୁ କିଡନୀ ଦେଇ ବଞ୍ଚେଇବି।
କଣ କହିଲ ବାବାଣୀ? ତମେ କିଡନୀ ଦବ?
କେମିତି ଦେବିନି ଲୋ ରୂପା, ଯିଏ ମୋ ପାଇଁ ଏତେ ସବୁ କରିଛନ୍ତି ତାକୁ କିଡନୀ ଦେଇ ବଞ୍ଚେଇ ପାରିଲେ ନିଜକୁ ମୁଁ ପୁଣ୍ୟବତୀ ମନେ କରି ଶାନ୍ତିରେ ମରିପାରିବି।
ଓକେ, ଅଲରାଇଟ୍, ମୁଁ ଆପଣଙ୍କୁ ଲ୍ୟାବ୍ ପାଖରେ ଅପେକ୍ଷା କରିଛି, ଆପଣ ସେଇଠିକି ଆସନ୍ତୁ। ଆମକୁ ଫାଷ୍ଟ ବ୍ଲଡ ଗ୍ରୁପ ମ୍ୟାଚ୍ କରିବାକୁ ପଡ଼ିବ। ମୁଁ ଆସୁଛି ଡକ୍ଟର ରାଜ।
ତମେ ସିନା ମୋ ଦେବକୁ କିଡନୀ ଦେଇ ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ ତା ସାଙ୍ଗ ହେଇ ତା ପାଇଁ କିଛି କରିପାରିଲିନି। ଆରେ ସିଏ ମୋ ପାଇଁ ଯାହା କରିଛି, ମୋ ନିଜ ଭାଇ ବି ମୋ ପାଇଁ ସେୟା କରିବନି। ହେଲେ ଆଜି ସିଏ ମରଣ ସହିତ ସଂଗ୍ରାମ କରୁଛି, ମୁଁ କଣ ତା ଋଣ ଶୁଝି ପାରିବିନି? ନାଇଁ, ମୁଁ ଯିବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଆଉ କହିବି, ହେ ଈଶ୍ୱର, ମୋ ଆୟୁଷ ନେଇ ମୋ ଦେବକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ମୋ ଦେବକୁ ତମେ ବଞ୍ଚେଇ ଦିଅ।
ଏବେ କଣ? ମୁଁ ସତ କହୁଛି ବାବାଣୀ, ଟଙ୍କା ଯୋଗାଡ଼ ନ ହେଇପାରିଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ତୋ ପାଖରେ ପରା ତୋ ବାବୁଆଣୀ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ବାବାଣୀ,
ହଁ, ନିଶ୍ଚୟ କିଛି ଗୋଟେ ମୁଁ ବ୍ୟବସ୍ଥା କରିବି।
ବାବାଣୀ, ବାବାଣୀ ସେ ମତେ ସାନ୍ତ୍ୱନା ଦେଇ ଚାଲିଗଲେ, ହେଲେ ମୁଁ ମୋ ମନକୁ ବୁଝେଇ ପାରୁନି ଏତେ ଟଙ୍କା କୋଉଠୁ ଆସିବ, ମୋ ବାବୁ କେମିତି ଭଲ ହେବେ? ନାଇଁ, ମୋ ବାବୁକୁ ଭଲ କରିବା ପାଇଁ ମୋ ବାବୁ ମାନଙ୍କ ପାଖରେ ଭିକ ମାଗିବେ।
କୋଉଠି ଭୁଲ ହେଲା, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା, କାରଣ ଭୁଲ ହେଲା। ଏମିତି ପତରା, ଏମିତି ପତରା, ଉତ୍ତର ଦବାକୁ।
କେବେତୁମେନାହଁକେବେମୁଁନାହିଁ,
ମୁଁ ଯାହା କରିଛି ଠିକ କରିଛି। ଦେହ ପାଇଁ ଦରକାର ପଡ଼ିଲେ ତାହେଲେ ତା ଜୀବନ ବି ଦେଇଦେବ।
ତୁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଇଟାକୁ ବଞ୍ଚେଇ ଦେଲୁ, ମୁଁ କଣ ଲାଭ ପାଇଲି? କଣ ଲାଭ ପାଇଲି?
ତମ ଭଳି ଅହଙ୍କାରୀ ମଣିଷମାନେ କେବେ କିଛି ଲାଭ ପାଆନ୍ତିନି। ପୁରାଣରୁ ନେଇ ଇତିହାସ ପର୍ଯ୍ୟନ୍ତ ସେମାନଙ୍କର କେବଳ ପରାଜୟ ହିଁ ପରାଜୟ।
ମୋ ମୁହଁ ଉପରେ ଜବାବ।
ଏ ବୋଉ, ସେ ଭାଇ ଆସିଲା ଦିନରୁ ତୁ ତାକୁ ମାଡ଼ ମାରି ଚାଲିଛୁ। ମାଡ଼ ମାରି କଣ ତାକୁ ପରିବର୍ତ୍ତନ କରିଦେଇପାରିବୁ?
ମୁଁ ଦେଖିବି କେମିତି ଏଇଟା ପରିବର୍ତ୍ତନ ହବନି। ଦେଖିବି କେମିତି ଦେହକୁ ଭୁଲି ତତେ କେମିତି ନିଜର କରିବୁନି ମୁଁ ଦେଖିବି।
ଏ ବୋଉ, ଏଇ ଆଲୋ, ମାଡ଼ ମାରିକା ଦେହକୁ ଶାସନ କରାଯାଏ, ହେଲେ କା ମନକୁ ନୁହେଁ। ତୁ ତାକୁ ମାଡ଼ ମାରି ମତେ ସାରା ଜୀବନ ପାଇଁ ଅନୁତାପ ଜଳିବାକୁ ଦେନି ଲୋ ବୋଉ, ଜଳିବାକୁ ଦେନି।
ହେଲେ ମୋ ପୁଅ ପାଇଁ ମୁଁ ତତେ ଛାଡ଼ିଦେଲି, ହେଲେ ମୁଁ ତତେ ସାବଧାନ କରିଦଉଛି, ସେ ଦେହକୁ ଭୁଲି ମୋ ପୁଅକୁ ନିଜର କରିବା ପାଇଁ ଚେଷ୍ଟା କର।
ସେ ସୁଯୋଗ ଆପଣ ମତେ ଦେଲେ କେତେବେଳେ? ମୁଁ ତ ରାଜକୁ ନିଜର କରିବାକୁ ଚାହୁଁଥିଲି, କିନ୍ତୁ ଆପଣ ମୋ ନଣନ୍ଦକୁ ଏ ଘରେ ଲକ୍ଷ୍ମୀ ସଜେଇ ନେଇ ଆସିଲେ, ଏ ମୋହିନୀକୁ ପାଚେରୀ ସେପଟକୁ ଫୋପାଡ଼ି ଦେଲେ।
କଣ ପାଇଁ ଏଠିକି ଆସିଛୁ? କାହିଁକି ଏଠିକି ଆସିଛୁ?
ସେଇ ପୁରୁଣା କଥା କହିବା ପାଇଁ ଆସିଛି। ସେତେବେଳେ ମୋ ବୋହୂ ବେଶ ଦେଖି ଆପଣ ମତେ ପଚାରୁଥିଲେ ନା, କେତେ ଜଣଙ୍କୁ ତୁ ଆଉ ବାହା ହବୁ କି? ଆପଣଙ୍କ ପୁଅ ରାଜବାବୁ ବି କହୁଥିଲେ, କେତେ ଜଣଙ୍କୁ ବାହା ହେଲେ ତମ ଲକ୍ଷ୍ୟ ପୂରଣ ହବ। ଆଜି ମୁଁ ଆପଣଙ୍କୁ ପଚାରୁଛି, ଯୋଉ ତାରିଖ ଆପଣ ଏ ଘର ବୋହୂ ସଜେଇ ନେଇ ଆସିଛନ୍ତି, ସେ ତାଲି ଏ ଘର ବୋହୂ ହବା ପୂର୍ବରୁ ଆଉ କାହାର ସ୍ତ୍ରୀ ଥିଲା ନା ଆପଣଙ୍କ ପୁଅ ତାଙ୍କର ପ୍ରଥମ ସ୍ୱାମୀ? କଣ ହେଲା, ଚୁପ୍ ହେଇଗଲେ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆରେ କୁହନ୍ତୁ ନା। ଓ ରାଜବାବୁ, ମୋ କଥା ଶୁଣି ତମ ମାଙ୍କ ମୁହଁରେ ତ ତାଲା ପଡ଼ିଗଲା। ଏବେ ତମେ କୁହ, କେତେଟା ପର ସ୍ତ୍ରୀକୁ ବାହା ହେଲେ ତମ ଲକ୍ଷ୍ୟ ପୂରଣ ହବ?
ଭାଉଜ, ମତେ ଅପମାନ ଦେବାର ଅଧିକାର ତମର ଅଛି, କିନ୍ତୁ ସେମାନଙ୍କୁ ଅପମାନ ଦେବାର ଅଧିକାର ତମର ନାହିଁ।
ଅଧିକାର?